ଓଭାଲ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଇଂଲଣ୍ଡକୁ ୩୬୮ ରନ୍ର ଟାର୍ଗେଟ୍ ଦେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଦମଦାର ପ୍ରଦର୍ଶନ କରିଥିଲେ ଭାରତୀୟ ବ୍ୟାଟସମ୍ୟାନ୍ ରୋହିତ ଶର୍ମା। ସର୍ବାଧିକ ୧୨୭ ରନ୍ କରିଥିବା ବେଳେ ଲୋକେଶ ରାହୁଲ ୪୬ ରନ୍ କରିଥିଲେ। ସେହିଭଳି ଚେତେଶ୍ୱର ପୂଜାରା ୬୧ ରନ୍, କ୍ୟାପ୍ଟେନ୍ କୋହଲି ୪୪ ରନ୍, ରିଷଭ ପନ୍ତ ୫୦ ରନ୍ ଓ ଶାର୍ଦ୍ଦୁଲ ଠାକୁର ୬୦ ରନ୍ କରି ଆଉଟ୍ ହୋଇଥିଲେ। ଉମେଶ ଯାଦବ ୨୫ ରନ୍ କରିଥିବା ବେଳେ ଜସପ୍ରୀତ ବୁମରା କରିଥିଲେ ୨୪ ରନ୍। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବାରୁ ଇଂଲଣ୍ଡ ପାଇଁ ଟାର୍ଗେଟ୍ ହାସଲ କରିବା ଏତେଟା ସହଜ ହେବନି। ସେପଟେ ଭାରତ ସମସ୍ତ ୱିକେଟ୍ ନେବା ପାଇଁ ପ୍ରୟାସ କରିବ। ଓଭାଲ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଇଂଲଣ୍ଡକୁ ୩୬୮ ରନ୍ର ଟାର୍ଗେଟ୍ ଦେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଦମଦାର ପ୍ରଦର୍ଶନ କରିଥିଲେ ଭାରତୀୟ ବ୍ୟାଟସମ୍ୟାନ୍ ରୋହିତ ଶର୍ମା। ସର୍ବାଧିକ ୧୨୭ ରନ୍ କରିଛନ୍ତି ଏବଂ ଲୋକେଶ ରାହୁଲ ୪୬ ରନ୍ କରିଥିଲେ। ସେହିଭଳି ଚେତେଶ୍ୱର ପୂଜାରା ୬୧ ରନ୍ କରିଥିବା ବେଳେ କ୍ୟାପ୍ଟେନ୍ କୋହଲି ୪୪ ରନ୍, ରିଷଭ ପନ୍ତ ୫୦ ରନ୍ ଓ ଶାର୍ଦ୍ଦୁଲ ଠାକୁର ୬୦ ରନ୍ କରି ଆଉଟ୍ ହୋଇଥିଲେ। ଉମେଶ ଯାଦବ ୨୫ ରନ୍ କରିଥିବା ବେଳେ ଜସପ୍ରୀତ ବୁମରା କରିଥିଲେ ୨୪ ରନ୍। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବାରୁ ଇଂଲଣ୍ଡ ପାଇଁ ଟାର୍ଗେଟ୍ ହାସଲ କରିବା ଏତେଟା ସହଜ ହେବ ନାହିଁ। ସେପଟେ ଭାରତ ସମସ୍ତ ୱିକେଟ୍ ନେବା ପାଇଁ ମଧ୍ୟ ପ୍ରୟାସ କରିବ।